ତାଙ୍କର ଆଭିମୁଖ୍ୟ ହେଉଛି ସବୁ ପ୍ରାଇଭେଟ୍ ସେକ୍ଟରକୁ ଆସୁ, ରାଷ୍ଟ୍ରାୟତ୍ତ ନିୟନ୍ତ୍ରଣ କମ୍ ହେଇଯାଉ। ଏଟା ହେଉଛି ଦକ୍ଷିଣପନ୍ଥୀ ସରକାରମାନ ଚିନ୍ତାଧାରା। ବାମପନ୍ଥୀ ଚିନ୍ତାଧାରାର ସରକାର କହନ୍ତି ଯେ ପବ୍ଲିକ୍ ସେକ୍ଟର ମଜବୁତ ହଉ। ଏବଂ ପରବର୍ତ୍ତୀ ସମୟରେ ଜବାହରଲାଲ ନେହେରୁ କହିଥିଲେ ଯେ ମିକ୍ସଡ ଇକୋନୋମି କଥା, ପବ୍ଲିକ୍ ସେକ୍ଟର ରହିବ, ପ୍ରାଇଭେଟ୍ ସେକ୍ଟର ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ଦକ୍ଷିଣପନ୍ଥୀ ଧାରା ସରକାର ଆସିଛନ୍ତି, ଏମାନେ ଗୁରୁତ୍ୱ ଦେବେ, ଫୋକସ୍ କରିବେ ପ୍ରାଇଭେଟ୍ ସେକ୍ଟର ଉପରେ। ତେଣୁ ସେଇଥିପାଇଁ ଯିଏ ସବୁ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଅଛି ବା ରାଷ୍ଟ୍ରାୟତ୍ତ ସଂସ୍ଥା ଅଛି, କ୍ରମେ କ୍ରମେ ତା ପୁଞ୍ଜି ପ୍ରତ୍ୟାହାର କରି ଚାଲିବେ। ଘରୋଇକରଣ, ପ୍ରାଇଭେଟାଇଜେସନ୍ ବା ଡିସଇନଭେଷ୍ଟମେଣ୍ଟ, ଯେଉଁ ଭାଷାରେ କହନ୍ତୁ, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ। ସେମାନେ ପ୍ରାଇଭେଟ୍ ସେକ୍ଟରକୁ ଷ୍ଟ୍ରେଙ୍ଗଦେନ୍ କରିବେ, ପବ୍ଲିକ୍ ସେକ୍ଟରକୁ ୱିକ୍ କରିବେ। ଇଏ ତାଙ୍କର ଆଇଡ଼ିଓଲୋଜି। ସେଇ ଆଇଡ଼ିଓଲୋଜି ଅନୁସାରେ ଯିଏ ବର୍ତ୍ତମାନ କେନ୍ଦ୍ର ବିତ୍ତମନ୍ତ୍ରୀ, ସେ ପ୍ରଥମ ଅଧିବେଶନରେ ସୂଚନା ଦେଇ ସାରିଲେଣି, ଆମକୁ ବିଗ୍ ୱେରେ ଡିସଇନଭେଷ୍ଟମେଣ୍ଟକୁ ଯିବାକୁ ପଡ଼ିବ। ଲକ୍ଷ୍ୟ ହେଉଛି କ'ଣ? ବଡ଼ ଆକାର ବଜେଟ୍ କରିବାକୁ ପଡ଼ିବ। ନୂଆ ସରକାର ବହୁତ କମିଟମେଣ୍ଟ ଭାରତବାସୀଙ୍କ ଆଗରେ ରଖିଛନ୍ତି। ସେ କମିଟମେଣ୍ଟ ପୂରଣ କରିବା ପାଇଁ ବଜେଟରେ ବ୍ୟବସ୍ଥା କରିବାକୁ ପଡ଼ିବ। ତ ବଜେଟର ଆବଶ୍ୟକୀୟ ବ୍ୟୟବରାଦକୁ ମିଟ୍ କରିବା ପାଇଁ ୟାଙ୍କୁ ବିଭିନ୍ନ ସୂତ୍ରରୁ ୟାଙ୍କୁ ଅର୍ଥ ଯୋଗାଡ଼ କରିବାକୁ ପଡ଼ିବ। ଯେତିକି ପାଉଛନ୍ତି, GST କହନ୍ତୁ, ଏକ୍ସପୋର୍ଟ କୁହନ୍ତୁ, ଇମ୍ପୋର୍ଟ କୁହନ୍ତୁ, ବିଭିନ୍ନ ସେକ୍ଟରରୁ ଯେଉଁ ଯେତିକି ଅର୍ଥ ପାଉଛନ୍ତି, ତା ବୋଧେ ଆବଶ୍ୟକତାକୁ ମେଣ୍ଟେଇବା ପାଇଁ ଯଥେଷ୍ଟ ହେଉନାହିଁ। ସେଇଥିପାଇଁ ଘରୋଇକରଣ କରିବାକୁ ଏକ ତାଙ୍କର ପନ୍ଥା ହିସାବରେ ଗ୍ରହଣ କରିଛନ୍ତି। ଆଜି ନୁହେଁ, ପ୍ରାରମ୍ଭରୁ। ଯେଉଁ ଆପଣ କହିଲେ 21-22ରେ ସେ ଲକ୍ଷ୍ୟ ରଖିଥିଲେ $1.75 trillion ସଂଗ୍ରହ କରିବା ପାଇଁ ଡିସଇନଭେଷ୍ଟମେଣ୍ଟରୁ, ପୂରଣ କରିବା ପାଇଁ ସକ୍ଷମ ଅବଶ୍ୟ ହେଇନାହାନ୍ତି। ବର୍ତ୍ତମାନ ବଡ଼ ବଜେଟ୍ କରିବା ପାଇଁ ବହୁ ଯୋଜନାକୁ, ଯେଉଁ କମିଟମେଣ୍ଟ ଅନୁସାରେ ଯୋଜନାକୁ ଅର୍ଥ ବ୍ୟବସ୍ଥା କରିବା ପାଇଁ, ବ୍ୟୟବରାଦ କରିବା ପାଇଁ ସେ ବର୍ତ୍ତମାନ ଭାବୁଛନ୍ତି ଆମେ ଯେତେ ଡିସଇନଭେଷ୍ଟମେଣ୍ଟ କରିପାରିବା। ଯାହା ସୂଚନା ଆପଣ ଦେଉଥିଲେ, ଯେଉଁ 16ଟି ଆମର ବ୍ୟାଙ୍କ, ବର୍ତ୍ତମାନ 12ଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଅଛି। 16 ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଥିଲା, କମେଇକି 12କୁ ଆଣି ସାରିଲେଣି। ସେ 12ଟା ବ୍ୟାଙ୍କରେ, ଯିଏକି ହେଉଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ସେଥିରୁ 25% ସେମାନେ ବର୍ତ୍ତମାନ ଡିସଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛନ୍ତି, ଘରୋଇକରଣ କରିବା ପାଇଁ ଯାଉଛନ୍ତି। କାଳକ୍ରମେ ଆହୁରି ବି ଅଧିକ କରିପାରିବେ। ତାଙ୍କର ଆଭିମୁଖ୍ୟ ହେଉଛି ସବୁ ପ୍ରାଇଭେଟ୍ ସେକ୍ଟରକୁ ଆସୁ, ରାଷ୍ଟ୍ରାୟତ୍ତ ନିୟନ୍ତ୍ରଣ କମ୍ ହେଇଯାଉ। ଏଟା ହେଉଛି ଦକ୍ଷିଣପନ୍ଥୀ ସରକାରମାନ ଚିନ୍ତାଧାରା। ବାମପନ୍ଥୀ ଚିନ୍ତାଧାରାର ସରକାର କହନ୍ତି ଯେ ପବ୍ଲିକ୍ ସେକ୍ଟର ମଜବୁତ ହଉ। ଏବଂ ପରବର୍ତ୍ତୀ ସମୟରେ ଜବାହରଲାଲ ନେହେରୁ କହିଥିଲେ ଯେ ମିକ୍ସଡ ଇକୋନୋମି କଥା, ପବ୍ଲିକ୍ ସେକ୍ଟର ରହିବ, ପ୍ରାଇଭେଟ୍ ସେକ୍ଟର ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ଦକ୍ଷିଣପନ୍ଥୀ ଧାରା ସରକାର ଆସିଛନ୍ତି, ଏମାନେ ଗୁରୁତ୍ୱ ଦେବେ, ଫୋକସ୍ କରିବେ ପ୍ରାଇଭେଟ୍ ସେକ୍ଟର ଉପରେ। ତେଣୁ ସେଇଥିପାଇଁ ଯିଏ ସବୁ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଅଛି ବା ରାଷ୍ଟ୍ରାୟତ୍ତ ସଂସ୍ଥା ଅଛି, କ୍ରମେ କ୍ରମେ ତା ପୁଞ୍ଜି ପ୍ରତ୍ୟାହାର କରି ଚାଲିବେ। ଆଜି IDBI ଆପଣ ତାର ପୁଞ୍ଜି ପ୍ରତ୍ୟାହାର ଲାଗି ରହିଛି। ବର୍ତ୍ତମାନ IDBI ରୁଗ୍ଣ ଅବସ୍ଥାକୁ ଆସିଲାଣି। ଆହୁରି ମଧ୍ୟ ଯଥାର୍ଥରେ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆର ଚେୟାରମ୍ୟାନ୍ କହିଛନ୍ତି ଯେ, ଦିନେଶ ଖାକର କହିଛନ୍ତି ଯେ ବର୍ତ୍ତମାନ ଆପଣଙ୍କର ଯେଉଁ ସବୁ ବ୍ୟାଙ୍କ ମାନଙ୍କରେ ସେଭିଙ୍ଗସ୍ ବର୍ତ୍ତମାନ ହ୍ରାସ ପାଇବାରେ ଲାଗିଲାଣି। ଷ୍ଟେଟ୍ ବ୍ୟାଙ୍କର ବର୍ତ୍ତମାନ ରୁଗ୍ଣ ଅବସ୍ଥା ହେଇଯିବ ତାର ଆର୍ଥିକ ସ୍ଥିତିର। କାହିଁକି ସେଭିଂ ପାଇଁ ଆସୁନାହାନ୍ତି ଆଉ ଲୋକ। ସେ ବର୍ତ୍ତମାନ ଚାହୁଁଛନ୍ତି ଯେଉଁ ସେଭିଙ୍ଗସରେ ଆପଣଙ୍କ 10 ଯେଉଁ ଛାଡ଼ କରିଛନ୍ତି, ଇନକମ୍ ଟ୍ୟାକ୍ସ ଛାଡ଼ କରିଛନ୍ତି, 10,000 ଟଙ୍କା ପର୍ଯ୍ୟନ୍ତ ଏକ୍ଜାମ୍ପସନ୍ ଦେବେ, ଛାଡ଼ କରିଛନ୍ତି। ବା ଆପଣଙ୍କର ଏଟା କରେଣ୍ଟ ଆକାଉଣ୍ଟରେ, ସେଭିଙ୍ଗସ୍ ଆକାଉଣ୍ଟରେ କରିଛନ୍ତି ଡିପୋଜିଟ୍, ଯେଉଁମାନେ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତାଙ୍କର କରିଛନ୍ତି 40,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିଛନ୍ତି। ଏହା ଉତ୍ସାହଜନକ ହେଉନାହିଁ, ଆକର୍ଷଣୀୟ ହେଉନାହିଁ। ସେଥିପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ କହିଛନ୍ତି, ଏଇ ଯେଉଁ ଲିମିଟ୍ ଅଛି, ଏ ଲିମିଟ୍କି ବଢ଼ାନ୍ତୁ, 10,000 ଟଙ୍କାକୁ ଆହୁରି ବଢ଼ାନ୍ତୁ ବା 40,000 ଯେଉଁ ଛାଡ଼ କରିଛନ୍ତି ତାକୁ ବଢ଼ାନ୍ତୁ କିମ୍ବା ରିଲିଫ୍ ଦିଅନ୍ତୁ। ନହେଲେ ସେଭିଙ୍ଗସ୍ ବ୍ୟାଙ୍କମାନଙ୍କର ବଢ଼ିବ ନାହିଁ, ବ୍ୟାଙ୍କମାନଙ୍କର ଆର୍ଥିକ ସ୍ଥିତି ରୁଗ୍ଣ ହୋଇପଡ଼ିବ। ସେମାନେ ଇନଭେଷ୍ଟରମାନଙ୍କୁ ନୂଆ ପୁଞ୍ଜି ବିନିଯୋଗ କରିବାକୁ ଚାହିଁବେ, ଆବଶ୍ୟକ ଅନୁସାରେ ଋଣ ଦେଇପାରିବେ ନାହିଁ। ଏଇ ଯେଉଁ ଆର୍ଥିକ ସ୍ଥିତି ବର୍ତ୍ତମାନ ଯେଉଁ ଖରାପ ଆଡ଼କୁ ଯାଉଛି, ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟକୁ ଆଖି ଆଗରେ ରଖିକି, ତେଣୁ ପବ୍ଲିକ୍ ସେକ୍ଟର କ୍ରମେ କ୍ରମେ ମୋର ଯେତିକି ଚିନ୍ତାଧାରା ଏ ଲୋପ ପାଇବ, ସବୁ ହେବ ପ୍ରାଇଭେଟ୍ ସେକ୍ଟରରେ, ଯେମିତି ଆମେରିକାରେ ହେଇଛି। ଯେଉଁମାନେ ସବୁ ଦକ୍ଷିଣପନ୍ଥୀ ଧାରା ଲୋକ, ପୁଞ୍ଜିବାଦର ସମର୍ଥକ, ଯେଉଁମାନେ ପୁଞ୍ଜିବାଦର ପ୍ରଭାବ ଯେଉଁଠି ରହିଛି, ଯେଉଁ ଦେଶରେ ରହେ, ସେଇଠି ପ୍ରାଇଭେଟ୍ ସେକ୍ଟର ଷ୍ଟ୍ରେଙ୍ଗଦେନ୍ ହୁଏ, ପବ୍ଲିକ୍ ସେକ୍ଟର ମରିଯାଏ। ଭାରତବର୍ଷରେ ସେହି ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ବଜେଟ୍ ସେସନ୍ ଆରମ୍ଭରେ ଯଥାର୍ଥରେ କେନ୍ଦ୍ର ବିତ୍ତମନ୍ତ୍ରୀ ସୂଚନା ଦେଇସାରିଲେଣି, ଆମକୁ ଏଥର ବିଗ୍ ୱେରେ, ବଡ଼ ଆକାରରେ ଆମକୁ ଘରୋଇକରଣକୁ ଯିବାକୁ ପଡ଼ିବ। ନାଲକୋ ବି ଘରୋଇକରଣ ହୋଇସାରିଲାଣି ଅନେକ, ଆଉ ଯାହା ବାକି ତା ବି କରିଦେଇପାରିବେ, ବ୍ୟାଙ୍କ ଘରୋଇକରଣ କରିବେ ଏବଂ କ୍ରମେ କ୍ରମେ ତ ସବୁ ସେକ୍ଟର ଯେତେ ଅଛି, ବିଜେପି ସରକାର କଣ୍ଟିନ୍ୟୁ କଲେ ପବ୍ଲିକ୍ ସେକ୍ଟର ଅନ୍ତର୍ଧ୍ୟାନ ହେବ, ପ୍ରାଇଭେଟ୍ ସେକ୍ଟର ଏମର୍ଜ କରିବ। ଇଏ ହେଲା ତାଙ୍କ ନୀତି, ତାଙ୍କ ଆଦର୍ଶ, ତାଙ୍କ ଆଭିମୁଖ୍ୟ। ତେଣୁ ଆଭିମୁଖ୍ୟ ଚରିତାର୍ଥ କରିବା ପାଇଁ ଯାହା ଆବଶ୍ୟକ ପଡ଼ିବ ସେଇ ଅନୁସାରେ ସଂସ୍କାର ଆଣିବେ, ଅର୍ଥନୀତିରେ ସଂସ୍କାର ଆଣିବେ ସେମାନେ। ସୋସିଆଲିଜମରେ ବିଶ୍ୱାସ କରୁଥିବା ଗଭର୍ଣ୍ଣମେଣ୍ଟର ଚିନ୍ତାଧାରା, ଆମ ସମ୍ବିଧାନ କ'ଣ ଲେଖା ହେଇଛି? India is a sovereign socialist democratic, ଆପଣଙ୍କର ଇଏ କ'ଣ ଧର୍ମ ନିରପେକ୍ଷ, ଯେଉଁ ସେକୁଲାର ରିପବ୍ଲିକ୍। ଆମର ସୋସିଆଲିଷ୍ଟ କଥା ଲେଖାଯାଇଛି, କାହିଁ ସମାଜବାଦ ଚିନ୍ତାଧାରା ରିଫ୍ଲେକ୍ସନ୍ କାହିଁ? ବର୍ତ୍ତମାନ ଗୋଟେ ପୁଞ୍ଜିବାଦୀ ସରକାର ଠାରୁ ଆପଣ ମିକ୍ସଡ ଇକୋନୋମି ବା ସୋସିଆଲିଜିମ୍ ଚିନ୍ତା କରିବାଟା ଅପ୍ରାସଙ୍ଗିକ। ତ ସେଥିପାଇଁ ଯେଉଁ କଥା ପ୍ରଶ୍ନ ସବୁ ପଚାରିଲେ ଆପଣ, ଏହିସବୁ କଥା ଆହୁରି ଅଧିକ ଦେଖିବେ ଆପଣ ରିଫ୍ଲେକ୍ସନ୍, ଯେହେତୁ ଗୋଟେ ଦକ୍ଷିଣପନ୍ଥୀ ଚିନ୍ତାଧାରାର ସରକାର ଆସିଛନ୍ତି, ଯିଏ ପୁଞ୍ଜିବାଦକୁ ପ୍ରୋତ୍ସାହନ ଦେବାର ସରକାର ଆସିଛନ୍ତି। ତେଣୁ ପୁଞ୍ଜିବାଦରେ ବିଶ୍ୱାସ କରୁଥିବା ଲୋକ, ପୁଞ୍ଜିବାଦକୁ ସମର୍ଥନ କରୁଥିବା ଲୋକ, ଆପଣ ଦେଖନ୍ତୁ କେତିକି ବର୍ଷ ଭିତରେ ଆଦାନୀ, ଅମ୍ବାନୀ ଏ ପୃଥିବୀର ବଡ଼ ପୁଞ୍ଜିପତି ମାନଙ୍କ ତାଲିକା ସ୍ଥାନ ପାଇଗଲେ। ବର୍ତ୍ତମାନ ଭାରତବର୍ଷରେ କ'ଣ ହେଉଛି? ଆପଣ ପୁଞ୍ଜିପତିମାନଙ୍କର, ବଡ଼ ଲୋକମାନଙ୍କର ଇନକମ୍ ଯେଉଁ ରେଟ୍ରେ ବଢ଼ୁଛି, ସାଧାରଣ ଲୋକଙ୍କର, ମିଡ଼ିଓକ୍ରଙ୍କର, ଗରିବ ଲୋକଙ୍କର ଆୟ କ'ଣ ସେ ଭାବରେ ବଢ଼ୁଛି କି? ବଢ଼ିବ ନାହିଁ। ଇଏ ହେଉଛି ପୁଞ୍ଜିବାଦର ଚରିତ୍ର। ତେଣୁ ପୁଞ୍ଜିବାଦକୁ ଯିଏ ଆଦର୍ଶ ନୀତି ଗ୍ରହଣ କରିଥିବା ସରକାରରେ ଆପଣ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ଶିଳ୍ପୋଦ୍ୟୋଗୀ, ରାଷ୍ଟ୍ରାୟତ୍ତ କାର୍ଯ୍ୟକ୍ରମକୁ ଆଶା କରିବା ଉଚିତ ନୁହେଁ।